ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଡେ 4 30 ଡେଜ୍ ୱେଟ୍ ଲସ୍ ସିରିଜ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳ 7:30ରୁ ହିଁ ଆରମ୍ଭ ହେଇଛି। 2 ଗ୍ଲାସ୍ ପାଣି ଆଉ ମେଡ଼ିସିନ ଖାଇବାର 45 ମିନିଟ୍ସ ପରେ ଏଇଠି 8:20 ହେଇଯାଇଛି। ମୁଁ ମର୍ଣ୍ଣିଂ ଡ୍ରିଙ୍କ ନେଉଛି। ମର୍ଣ୍ଣିଂ ଡ୍ରିଙ୍କରେ ଆଜି ନର୍ମାଲ ଉଷୁମ ପାଣି ଆଉ ଲେମ୍ବୁକୁ ମୁଁ ମର୍ଣ୍ଣିଂ ଡ୍ରିଙ୍କ ହିସାବରେ ନେଉଛି। ଏବେ 9ଟା ବାଜିଯାଇଛି, ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟରେ 5ଟା ରାତିରେ ଭିଗେଇଥିବା ଆଲମଣ୍ଡ ଆଉ ଆଜି ମୋତେ ଦୋସା ଖାଇବାକୁ ବହୁତ ଇଚ୍ଛା ହେଲା, ତ ଦୋସା ବାହାରୁ ହିଁ ଆସିଛି। ଦୋସା ଦୁଇ ପ୍ରକାର ଚଟଣି ଅଛି। ଆପଣ ଦୋସା ଚଟଣି ବି ଖାଇପାରିବେ ୱେଟ୍ ଲସ୍ ସିରିଜ୍ରେ, ସେମିତିରେ କିଛି ଅସୁବିଧା ନାହିଁ। ତାପରେ ମୋର ସବୁଠୁ ଫେଭରେଟ୍ ଜିନିଷ ସେଇଟା ହେଉଛି ଚା। ଚା ବିନା ମୋର ଦିନ ଷ୍ଟାର୍ଟ ହୁଏନି ଜମା ବି। ତ ସକାଳେ ଫ୍ରେଶ୍ ହେଇସାରିଲା ପରେ ମୁଁ ମୋର ୱେଟ୍ ନେଇଛି। ଏଇଟା 69.65 ଦେଖିପାରୁ। ଆଜି ସକାଳେ ଆପଣ ମୋର କେତେ ୱେଟ୍ ଥିଲା ସେଇଟା ଦେଖି ସାରିବେଣି। କାଲି ଅପେକ୍ଷା ଆଜି ମୋର 400 ଗ୍ରାମ ବଢ଼ିଛି। କିଛି କଥା ନାହିଁ, ୱେଟ୍ ଏମିତି କେତେବେଳେ ବଢ଼ିବ, କେତେବେଳେ କମିବ, ସେଥିରେ ମନ ଦୁଃଖ କରିବାର ନାହିଁ। ସେଲ୍ଫ ମୋଟିଭେସନ୍ ରଖିବାର ଅଛି ଆଉ ଯେଉଁ ମୁଁ ଗୋଟେ ମାସ ଭିତରେ ଟାର୍ଗେଟ୍ ସେଟ୍ କରିଛି, ସେଇଟାକୁ ମୋତେ ଆଚିଭ୍ କରିବାର ଅଛି। ଆପଣମାନେ ବି ମୋ ସାଙ୍ଗରେ ଏଇ ଜର୍ଣ୍ଣିରେ ଜଏନ୍ କରନ୍ତୁ, ନିଜର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ମୁଁ ବି ଆପଣମାନଙ୍କୁ ମୋର ତ ଜର୍ଣ୍ଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଦିନ 1 ବାଜିଯାଇଛି, ଲଞ୍ଚ ଟାଇମ୍। ବ୍ରେକଫାଷ୍ଟ ପରେ ମୁଁ ଆଉ ସ୍ନାକ୍ସ କିଛି ଖାଇନଥିଲି। ଆକ୍ଚୁଆଲି ମୋତେ ଭୋକ ନଥିଲା, ସେଥିପାଇଁ ମୁଁ କିଛି ଖାଇନଥିଲି। ଡାଇରେକ୍ଟ ମୁଁ ଲଞ୍ଚ କରୁଛି। ଲଞ୍ଚରେ ଆଜି କଳା ଚନା ସାଲାଡ଼ ନେଉଛି। ପିଆଜ, ଗାଜର, କାକୁଡ଼ି ପକେଇକି ମୁଁ ସାଲାଡ଼ ତିଆରି କରିନେଇଛି। ଏଇଟା ଲଞ୍ଚ। ଲଞ୍ଚ ପରେ ଟିକେ ପାନମଧୁରୀ ଭଜା ମୁଁ ଖାଉଛି। ଏଇଟା ଡାଇଜେସନରେ ବହୁତ ଭଲ ସାହାଯ୍ୟ କରିଥାଏ।
Ba-da-da-da. Ba-da.
Time ଏବେ ଡିନର ହେଇଯାଇଛି। ଆଜି ଡିନରରେ ମୁଁ ରୁଟି ଆଉ ଡାଲମା ନେଉଛି। ଅମୃତଭଣ୍ଡା, ମୁଗ ଡାଲି ପକେଇକି ମୁଁ ଡାଲମା କରିଛି। ଗୋଟେ ରୁଟି ଆଉ ଗୋଟେ ଛୋଟ ରୁଟିଟେ ନେଇଯାଇଛି। ତ ଏଇଟା ହେଉଛି ମୋର ଆଜି last meal of the day, ରୁଟି ଆଉ ଟେଷ୍ଟି ଡାଲମା। ଆଜିର ନାଇଟ୍ ଡ୍ରିଙ୍କରେ ମୁଁ ଜିରା ୱାଟର ନେଉଛି। ଏଇ କପ୍ରେ 1.5 କପ୍ ପାଣି ନେଇ ନେଇଛି। ତା ସହିତ ଗୋଟେ ଛୋଟ ସ୍ପୁନ୍ ଜିରାକୁ ପକେଇକି ବଏଲ୍ ହେବା ପାଇଁ ଛାଡ଼ି ନେଇଛି। ଏଇଟା ଯେମିତି ହାଫ୍ କପ୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଏଟାକୁ ମୁଁ ବଏଲ୍ କରିବି। ତାପରେ ୟାକୁ ଛାଣିକି କିମ୍ବା ସେମିତି ଜିରା ସହିତ ହିଁ ଉଷୁମ ଉଷୁମ କି ମୁଁ ପିଇନେବି। ଏଇଟା ହେଉଛି ଆଜିର ମୋର ନାଇଟ୍ ଡ୍ରିଙ୍କ। ଏଇଟା ଥିଲା ଡେ 4ର ଛୋଟିଆ ଭିଡ଼ିଓଟି। ଆପଣମାନଙ୍କୁ ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ସେୟାର କରିବେ। ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରିବା ପାଇଁ ମୋ ସାଙ୍ଗରେ ଚେଷ୍ଟା କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର, ଟାଟା।